ଇସ୍ରୋର ପରବର୍ତ୍ତୀ ମୁଖ୍ୟଭାବେ ଦାୟିତ୍ବ ନେବେ ବୈଜ୍ଞାନିକ ଭି ନାରାୟଣନ। ସେ ଜାନୁଆରୀ ୧୪ରୁ ଦାୟିତ୍ବ ନେବେ। ବୈଜ୍ଞାନିକ ଭି ନାରାୟଣନ ଇସ୍ରୋର ଲିକ୍ୱିଡ ପ୍ରୋପଲସନ୍ ସିଷ୍ଟମ ସେଣ୍ଟରର ଏବେ ନିର୍ଦ୍ଦେଶକ ରହିଛନ୍ତି। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ତାଙ୍କ ନାମକୁ ଘୋଷଣା କରିଛି। ତାଙ୍କର କାର୍ଯ୍ୟକାଳ ୨ ବର୍ଷ ରହିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କ ଅବସର ପରେ ସେ ଦାୟିତ୍ବ ନେବେ। ଏଥିସହ ସେ ଭାରତୀୟ ସ୍ପେସ୍ କମିଶନର ମଧ୍ୟ ଅଧ୍ୟକ୍ଷ ରହିବେ। ଭି ନାରାୟଣଙ୍କ ମହାକାଶ ବିଜ୍ଞାନ କ୍ଷେତ୍ରରେ ଦୀର୍ଘଦିନର ଅଭିଜ୍ଞତା ରହିଛି। ସ୍କୁଲ ଶିକ୍ଷା ଶେଷ ପରେ ସେ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ କରିଥିଲେ। ଏହାପରେ ଆଇଆଇଟି ଖଡ଼ଗପୁରରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ୨୦୨୨ ଜାନୁଆରୀ ୨୨ରେ ଏସ୍ ସୋମନାଥନ ଇସ୍ରୋର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ତାଙ୍କରି ନେତୃତ୍ୱରେ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ରୋଭର ଓହ୍ଲାଇଥିଲା। ଆମେରିକା, ରୁଷିଆ, ଚୀନ ପରେ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରି ମହାକାଶ ବିଜ୍ଞାନ କ୍ଷେତ୍ରରେ ମାଇଲଖୁଣ୍ଟ ରଚିଥିଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।